ବନ୍ଧୁଗଣ, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଲାଇଭଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ ପ୍ରିପାରେସନ୍ ଉପରେ ଡିସ୍କସ୍ କରିବା, ଯାହାକି 26/9/2021ରେ ଏକ୍ଜାମ୍ ହେବ। ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ ଏବଂ ଯେଉଁମାନେ ଡାଉନଲୋଡ଼ କରିସାରିଛନ୍ତି, ଚାଲନ୍ତୁ ପ୍ରିପାରେସନ୍ର ଡିସ୍କସନ୍ ଭିଡ଼ିଓକୁ ଆଗକୁ ବଢ଼ିବା। ତ ଆଉ ରହିଲା ମାତ୍ର 13 ଦିନ, ଯାହାକୁ 10 ଦିନ କହିଲେ ବି ଚଲିବ। ତ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା livestock inspector exam preparation 2021 in last 10 days, 10 ଦିନରେ ଆମେ କେମିତି ପ୍ରିପେୟାର କରିବା। ତ ଆମେ ଜାଣିଛେ, କିଛି ବି ଯଦି ପ୍ଲାନ୍ କରିକି କରିବା, ସକ୍ସେସ୍ ଆମେ ହେଇଥାଉ। ତ ଫାଷ୍ଟ ଦେଖିନେବା ପ୍ଲାନିଂରେ, ଆମେ ଫାଷ୍ଟ ପ୍ଲାନିଂ କରିବା। କ'ଣ କରିବା? ଆମେ 10 ଦିନରେ କେମିତି ପ୍ରିପାରେସନ୍ କରିବା, ତାର ପ୍ଲାନିଂ କରିବା। ପ୍ଲାନିଂ ମାନେ ହେଉଛି କେତେବେଳେ କ'ଣ ପଢ଼ିବା, ଟାଇମ୍ ଟେବୁଲ୍, କେଉଁ ସବଜେକ୍ଟ ଭଲ ଆସେ, କେଉଁ ସବଜେକ୍ଟ ଆସେନି, କେଉଁ ସବଜେକ୍ଟକୁ ବେଶୀ ପ୍ରିଫରେନ୍ସ ଦେବା, କେଉଁ ସବଜେକ୍ଟ କେତେବେଳେ ପ୍ରିପାରେସନ୍ କରିବା। ଉଦାହରଣ ସ୍ୱରୂପ ମନେକର ମର୍ଣ୍ଣିଂ ଟାଇମ୍ରେ, ମର୍ଣ୍ଣିଂ 7ଟାରେ ଆମେ କ'ଣ କଲେ? କିଛିଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କିଛି ଦେଖିଦେଲେ, ତାପରେ ଇଂଲିଶ କ୍ୱେଶ୍ଚନ୍ ଦେଖିଦେଲେ, ଓଡ଼ିଆ ଗ୍ରାମାର ଦେଖିଦେଲେ। ଠିକ୍ ଅଛି, ମର୍ଣ୍ଣିଂ ଟାଇମ୍ଟା ସରିଗଲା। ତାପରେ ନୁନ୍ ବା ଆଫ୍ଟରନୁନ୍ରେ ଆମେ କ'ଣ କଲେ? ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏହିସବୁ ସବଜେକ୍ଟ ଉପରେ ଟିକେ ଟିକେ ଦେଖିଦେଲେ, ଯାହାକି +2 ଲେଭେଲରୁ ଆସିବ। +2 ବୁକ୍ସକୁ ଆମେ ପ୍ରିଫର କଲେ। ଠିକ୍ ଅଛି, ଏଟା ହେଉଛି ପ୍ଲାନିଂ। ଆଉ ଇଭିନିଂ ଟାଇମ୍ରେ ଆମେ କ'ଣ କଲେ? ମକ୍ ଟେଷ୍ଟ କରିବା, କେମିତି ପ୍ରିପାରେସନ୍ କରିବା, ଜିକେ ସବୁ ଦେଖିବା, ଆଉ ଏହିସବୁ ହେଉଛି ଆମର ପ୍ଲାନିଂ। ତାପରେ କେଉଁଠାରୁ ପାଇବା, ଏ ମ୍ୟାଥଟା କେଉଁଠାରୁ ପ୍ରିପେୟାର କରିବା, ଇଂଲିଶ କ'ଣ କ'ଣ ପ୍ରିପେୟାର କରିବା, ଓଡ଼ିଆ କ'ଣ ସବୁ ଜାଣିଛେ ଏବଂ କ'ଣ ପ୍ରିପେୟାର କରିବା। ଠିକ୍ ଅଛି, ତ ଏହି ସବୁ କେତେ କେତେ କ୍ୱେଶ୍ଚନ୍ ଆସୁଛି, ଏହି ସବୁ ପ୍ଲାନିଂ କରିବା ହେଉଛି ଆମର ଫାଷ୍ଟ ଷ୍ଟେପ୍। ତ ଆମେ 10 ଦିନରେ ପ୍ରିପାରେସନ୍ କରିବାକୁ ଯାଉଛେ, ତ ଆମର ଫାଷ୍ଟ ଷ୍ଟେପ୍ ହେଲା ପ୍ଲାନିଂ କରିବା। ପ୍ଲାନିଂ କଲାବେଳେ ଆମେ ଫାଷ୍ଟ ଦେଖିନେବା, ସିଲାବସ୍ରେ ରହିଛି ଏରିଥମେଟିକ୍, ଠିକ୍ ଅଛି, ଇଂଲିଶ, ଓଡ଼ିଆ, ଜିକେ, ଫିଜିକ୍ସ, କେମିଷ୍ଟ୍ରି। ତ ଏହି ପ୍ଲାନିଂ ମଧ୍ୟରେ ଏରିଥମେଟିକ୍ସରୁ 30ଟା କ୍ୱେଶ୍ଚନ୍ ଆସୁଛି ଗଣିତରୁ, ତ ଆମେ ଏରିଥମେଟିକ୍କୁ ଭଲସେ ପ୍ରିଫରେନ୍ସ ଦେବା, ଅଧିକ ଟାଇମ୍ ଦେବା। ଇଂଲିଶରୁ 10ଟି କ୍ୱେଶ୍ଚନ୍ ଆସୁଛି, ଓଡ଼ିଆରୁ 10ଟି, ଜିକେରୁ 20ଟି। ତ ୟାକୁ ଆମେ କ'ଣ କରିବା? ଜିକେକୁ, ଏରିଥମେଟିକ୍କୁ, ତାପରେ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଟିକେ ଭଲସେ ଟାଇମ୍ ଦେବା। ବାୟୋଲୋଜିରୁ 30 ମାର୍କ ଯେହେତୁ ଆସୁଛି, ବାୟୋଲୋଜିକୁ ଆମେ ଅଧିକ ଟାଇମ୍ ଦେବା। ତ କେଉଁ ଟାଇମ୍ରେ କେଉଁଟା ପଢ଼ିବା, କେମିତି ପଢ଼ିବା, ଏଟା ହେଲା ଆମର ପ୍ଲାନିଂ। ନେକ୍ସଟ ଚାଲନ୍ତୁ ଯିବା ସିଲାବସ୍କୁ। ସିଲାବସ୍ ସମସ୍ତେ ଜାଣିସାରିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ସିଲାବସ୍ ଭିଡ଼ିଓ ଆଉ ଥରେ ଦେଖିନେବେ। ସିଲାବସ୍ରେ ଆମର ରହୁଛି ଟୋଟାଲ୍ 130 ମାର୍କ ଆଉ 130 କ୍ୱେଶ୍ଚନ୍। 130 କ୍ୱେଶ୍ଚନ୍ ମଧ୍ୟରେ ଗଣିତରୁ 30, ଇଂଲିଶରୁ 10, ଆଉ ଓଡ଼ିଆରୁ 10, ଜିକେରୁ 20, ଫିଜିକ୍ସରୁ 15, କେମିଷ୍ଟ୍ରିରୁ 15, ବାୟୋଲୋଜିରୁ 30। ଏହିସବୁ ସବଜେକ୍ଟରୁ ମିଶିକି 130ଟି କ୍ୱେଶ୍ଚନ୍କୁ 130 ମାର୍କ ରହିବ। ତା ସହ ନେଗେଟିଭ୍ ମାର୍କିଂ ନାହିଁ, ତ ଆମେ ଆରାମସେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। ତ ପ୍ଲାନିଂ ଆଉ ସିଲାବସ୍ ଗଲା। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର। ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଯେଉଁମାନେ ଏବେ ବି ଖୋଜୁଛନ୍ତି, ନିଜର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କାରଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଜମାରୁ ମିଳିବ ନାହିଁ। ଆଗରୁ କ'ଣ ହେଇଥିଲା? ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥିଲା। ମାର୍କ ବେସିସ୍ରେ ଆଗଥର ଯେଉଁ ଭେଟେରିନାରୀ ସର୍ଭିସ୍ ବାହାରିଥିଲା, ତ ସେଥିପାଇଁ କ'ଣ ମାର୍କ ବେସିସ୍ରେ ଯେହେତୁ ସିଲେକ୍ସନ୍ ହେଇଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଇନଥିଲା। ଏଟା ଫାର୍ଷ୍ଟ ଟାଇମ୍ ପାଇଁ OSSSC ତରଫରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏକ୍ଜାମ୍ କରାଯାଉଛି। ତ ଆଉ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଖୋଜିବାରେ, କେବଳ ପ୍ରିପାରେସନ୍ କରି ଚାଲିଥାନ୍ତୁ। ପ୍ରିପାରେସନ୍ରେ ଆମେ କ'ଣ ପଢ଼ିବା? ଗଣିତ ପଢ଼ିବା, ଇଂଲିଶ ପଢ଼ିବା, ଓଡ଼ିଆ ପଢ଼ିବା, ଜିକେ ପଢ଼ିବା, ଏଟା ବେସିକ୍ ଜିନିଷ ଗୁଡ଼ା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯାହାକି ଆମର +2 ସବଜେକ୍ଟରୁ ଆମେ ପଢ଼ି ପାରିବା। ତ ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଗଲା। ଏବେ ଚାଲନ୍ତୁ ମୋକ୍ ଟେଷ୍ଟକୁ ଯିବା। ମୋକ୍ ଟେଷ୍ଟ କହିଲେ ଆମର କୁଇଜ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ପରେ ଅପସନ୍ ଚାରିଟା ରହିବ, କେଉଁଟା ଠିକ୍ ଅଛି। ଆମେ ଯାହା ପଢ଼ିଲେ ତାକୁ ଆମେ ଯଦି ବ୍ୟବହାର କରିବା, ଟେଷ୍ଟ କରିବା, ନିଜର ଟେଷ୍ଟ ହେଉଛି ମୋକ୍ ଟେଷ୍ଟ। ବିଭିନ୍ନ ୱେବସାଇଟ୍ ଅଛି, ବିଭିନ୍ନ ଆପ୍ଲିକେସନ୍ ସଫ୍ଟୱେର୍ ମଧ୍ୟ ଅଛି, ସେଥିରେ ବି ପ୍ରିପାରେସନ୍ କରିପାରିବେ। ଆମର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଆମେ ଡେଲି କ୍ୱେଶ୍ଚନ୍ ପୋଷ୍ଟ କରୁଛୁ, ସେ କ୍ୱେଶ୍ଚନ୍ରେ ମଧ୍ୟ ପାର୍ଟିସିପେଟ୍ କରିକି ନିଜର କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ତା ସହ ଆଗକୁ ଆମେ ଲାଇଭ୍ କ୍ଲାସେସ୍ କରିବା। ସେ ଲାଇଭ୍ କ୍ଲାସେସ୍ରେ ଆମର କ'ଣ ହେବ? କ୍ୱେଶ୍ଚନ୍ ଆସିବ, ଚାରିଟି ଅପସନ୍ ଆସିବ, ଆଉ କିଛି ଟାଇମ୍ ଦେଲା ପରେ ରାଇଟ୍ ଆନ୍ସର୍ ତାର ଆସିଯିବ। ସେଥିରେ ମଧ୍ୟ ପାର୍ଟିସିପେଟ୍ କରିକି ନିଜର ମୋକ୍ ଟେଷ୍ଟରେ ଭାଗ ନେଇପାରିବେ। ତାପରେ ଏହି ସବୁ ଜିନିଷ କଲେ କେବଳ ହେବନି, ଆମକୁ ମେମୋରାଇଜିଂ କରିବାକୁ ପଡ଼ିବ। ଯାହା ପଢ଼ୁଛେ ତାକୁ ମନେ ରଖିବାକୁ ପଡ଼ିବ। ମନେକର ଗୋଟେ ଗଣିତର ଆମେ ସଲ୍ଭ ମେଥଡ଼ ବା ଗୋଟେ ପ୍ରୋସେସ୍ ଜାଣିଲେ, କେବଳ ସେଇ ଟାଇମ୍ରେ ତାକୁ ପ୍ରୋସେସ୍ରେ କରିଦେଲେ ହେଇଯିବନି, ତାକୁ ଆମର ମନେ ରଖିବାର ଅଛି। ନେକ୍ସଟ ସେମିତିଆ କ୍ୱେଶ୍ଚନ୍ ଆସିଲେ ସେହି ପ୍ରୋସେସ୍ରେ ଆମେ କେମିତି ଜଲ୍ଦି କରିପାରିବା। ଆଉ ଲାଷ୍ଟ ପଏଣ୍ଟ ରହିଲା ଡିସ୍କସନ୍। ଯାହା ପଢ଼ିଲେ ତାକୁ ଡିସ୍କସ୍ କରନ୍ତୁ। ଯେଉଁ ସାଙ୍ଗ ପକେଇଛନ୍ତି ତାଙ୍କ ସହ ସେୟାର କରନ୍ତୁ, କିମ୍ବା ଅଲଗା ଯେଉଁ ସାଙ୍ଗ ଅଲଗା କୌଣସି ଏକ୍ଜାମ୍ରେ ସେ ଯଦି ପକେଇଛନ୍ତି, ସେଇ ଏକ୍ଜାମ୍ ସହ ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ଜିକେ ସବୁ ତ ଅଛି, ତା ସହ ଡିସ୍କସ୍ କରନ୍ତୁ ସେଇ କଥା, କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ଦେଖିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କମେଣ୍ଟ ଗୁଡ଼ା କରନ୍ତୁ କି ଏହି କ୍ୱେଶ୍ଚନ୍ର ଆନ୍ସର୍ ଏହି ପ୍ରୋସେସ୍ରେ ହେବ। ଆଉ କମ୍ୟୁନିଟି ଟ୍ୟାବ୍ ଯାହା ଆସୁଛି, କମ୍ୟୁନିଟିରେ ଯାହା କ୍ୱେଶ୍ଚନ୍ ଆସୁଛି, ସେଇର ମଧ୍ୟ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ପୋଷ୍ଟ କରନ୍ତୁ। ଡିସ୍କସନ୍ ନିହାତି ଆବଶ୍ୟକ। ଡିସ୍କସ୍ କଲେ କ'ଣ ହୁଏ, ଆମେ ଯାହା ପଢ଼ିଥାଉ ତାହା ମେମୋରାଇଜ୍ ହେଇଥାଏ। ତ ଏହା ଥିଲା ଆମର ପ୍ଲାନିଂ, ଆମେ 10 ଦିନରେ କେମିତି ପ୍ରିପାରେସନ୍ କରିବା। 10 ଦିନର ଟାଇମ୍ ଟେବୁଲ୍ କରିଦିଅନ୍ତୁ, କେଉଁ ଦିନ କ'ଣ ପଢ଼ିବେ, କ'ଣ ସବୁ ଦେଖିବେ। ମନେକର ଜଣେ ପିଲାର ଓଡ଼ିଆ ଗ୍ରାମାର ଭଲ ହେଇଛି, ସେ ଓଡ଼ିଆ ଗ୍ରାମାର ଜାଣିଛି, ତାକୁ ସେ କମ୍ ଟାଇମ୍ ଦେବ, କେବଳ ଓଭରଲୁକ୍ କରିବ ଏବଂ ମକ୍ ଟେଷ୍ଟ କରିବ। ଠିକ୍ ସେମିତି ଇଂଲିଶର ସବୁ ଟିକେ ଟିକେ ସବୁ ସବଜେକ୍ଟ ଆଉ ଥରେ ରିଭିଜନ୍ କରିଦେବ, ମକ୍ ଟେଷ୍ଟ କରିବ। ଗଣିତ ତାର ଭଲ ହେଉଛି, ଗଣିତ କରିଦେବ। ତାର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଠିକ୍ ହେଉନି ବା ଭଲସେ ମନେ ନାହିଁ, ଭୁଲି ଯାଇଛି ସେ କ'ଣ କରିବ? +2ର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଟୋଟାଲ୍ ରିଭିଜନ୍ କରିଦେବ, ଭଲସେ ପ୍ରିପାରେସନ୍ କରିଦେବ। ଏବେ ଚାଲନ୍ତୁ ଦେଖିନେବା ଫୁଲ୍ ସିଲାବସ୍ କ'ଣ ରହିଛି। ଫୁଲ୍ ସିଲାବସ୍ରେ ଆମର ଆସୁଛି ମ୍ୟାଥମେଟିକ୍ସରୁ 30ଟି କ୍ୱେଶ୍ଚନ୍, 30 ମାର୍କ, ଇଂଲିଶରୁ 10ଟି କ୍ୱେଶ୍ଚନ୍, 10 ମାର୍କ, ଓଡ଼ିଆରୁ ଠିକ୍ ସେମିତି 10ଟି କ୍ୱେଶ୍ଚନ୍, 10 ମାର୍କ, ଜିକେରୁ 20ଟି କ୍ୱେଶ୍ଚନ୍, 20 ମାର୍କ, ଫିଜିକ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ, କେମିଷ୍ଟ୍ରିରୁ 15ଟି କ୍ୱେଶ୍ଚନ୍, 15 ମାର୍କ, ବାୟୋଲୋଜିରୁ 30ଟି କ୍ୱେଶ୍ଚନ୍, 30 ମାର୍କ। ଟୋଟାଲ୍ 130ଟି କ୍ୱେଶ୍ଚନ୍କୁ 130 ମାର୍କ। ଆଉ ଟାଇମ୍ ରହିବ 2.5 ଘଣ୍ଟା। ଠିକ୍ ଅଛି, ତ 150 ମିନିଟ୍ରେ ଆମକୁ 130ଟି କ୍ୱେଶ୍ଚନ୍ କରିବାର ଅଛି। ତ ଏବେ ଦେଖିନେବା, ବାକି ସବୁ ତ ରହିବ ଆମର +2 ଲେଭେଲ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବାକି ଯାହା ରହିଲା 10th level ଯାଏ ଆସିବ। ତ ଏଇ 10th level ମଧ୍ୟରେ କ'ଣ ସବୁ ଡିଟେଲରେ ଆସିବ, ଏରିଥମେଟିକ୍ରେ କ'ଣ ସବୁ ଆସିବ? ତୁମର profit loss, interest, ratio, proportion, ଏଇ ସବୁ କମ୍ପ୍ଲିଟ୍ ସବୁ କିଛିରୁ ଆସିବ, ସବୁ କ୍ୱେଶ୍ଚନ୍ ଆସିବ। ଯାହା ଆମର speed and time and duration, speed, ଏହି ସବୁ କ୍ୱେଶ୍ଚନ୍ରୁ ଆସିବ। ତ ସବୁ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ସେମିତି ଇଂଲିଶରେ ଇଂଲିଶ ଗ୍ରାମାର ଆସିବ, ପେସେଜ୍ ଆସିବନି। ଓଡ଼ିଆରେ ମଧ୍ୟ ଓଡ଼ିଆ ଗ୍ରାମାର ଆସିବ, ପେସେଜ୍ ଆସିବନି। ଓଡ଼ିଆରେ ଆମର ଯାହା ଆସୁଛି ବ୍ୟାକରଣ ଉପରେ, ଇଂଲିଶରେ ଆଣ୍ଟୋନିମ୍, ସିଣ୍ଟୋନିମ୍, ଓଡ଼ିଆରେ ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏକପଦୀକରଣ, ସମାସ, ସବୁ ବିଷୟରେ କ୍ୱେଶ୍ଚନ୍ ଆସିବ। ଜିକେ କରେଣ୍ଟ ଆଫେୟାରରୁ ବି ଆସିବ ଏବଂ ଟ୍ରେଡିସନାଲ ଜିକେ ମଧ୍ୟ ଆସିବ। ତ ଏହି ସବୁକୁ ନେଇକି ଥରେ ପ୍ଲାନିଂ କରିଦିଅନ୍ତୁ। ପ୍ଲାନିଂ କରିସାରିଲା ପରେ ପ୍ରିପାରେସନ୍ କରନ୍ତୁ। ଆଉ ଏଇ ଯେଉଁ 10ରୁ 13 ଦିନ ରହିଲା, 13 ଦିନ ଜଗିକି ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଭଲସେ ପ୍ରିପାରେସନ୍ କରିବେ, ତାଙ୍କର ସିଲେକ୍ସନ୍ ହେବ। ଆଉ ସିଲେକ୍ସନ୍ ହେଇସାରିଲା ପରେ 2 ଇୟର୍ସର ଟ୍ରେନିଂ ରହିଛି। ଯେଉଁମାନେ ସିଲେକ୍ଟେଡ଼ ହେବେ, ତାଙ୍କୁ ଟ୍ରେନିଂ ଦିଆଯିବ। ଆଉ ସେଇ ଟ୍ରେନିଂ ଟାଇମ୍ରେ ସେମାନେ 7200 ଟଙ୍କା ଦରମା ପାଇବେ, ଯାହାକି ସ୍କଲାରସିପ୍ ହିସାବରେ ମିଳିବ। ଆଉ 2 ଇୟର୍ସ ସରିଲା ପରେ ସେମାନେ ସର୍ଭିସରେ ଜଏନ୍ କରିବେ, ସର୍ଭିସ ଜଏନ୍ କରିବେ। ଆଉ ସର୍ଭିସ ଜଏନ୍ ପରେ ତାଙ୍କର ଯେଉଁ 9000 ମନ୍ଥଲି ଅଛି, 9000 ଟଙ୍କା ହିସାବରେ 6 ବର୍ଷ ଯାଏ ପାଇବେ। ମାନେ ଷ୍ଟାର୍ଟିଂରୁ 9000, ତାପରେ 9900 ଅଛି, 10,890 ଅଛି, ଏମିତି ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। First year, second year, third year, ଏମିତି ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। ଆଉ ସିକ୍ସ ଇୟର୍ ପୁରି ସାରିଲା ପରେ ସେ ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ତାଙ୍କର ଷ୍ଟାର୍ଟିଂ ସାଲେରୀ ହେଇଯିବ 23,000। ତ ଏହା ଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରିପାରେସନ୍ର ପ୍ରୋସେସ୍, କେମିତି ପ୍ରିପାରେସନ୍ କରିବା, 10 ଦିନରେ କେମିତି ପ୍ଲାନିଂ କରିକି ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ସିଲାବସ୍ କ'ଣ ରହିଛି ଏବଂ ମକ୍ ଟେଷ୍ଟ କେମିତି ପ୍ରିପାରେସନ୍ କରିବା ଏବଂ ଦରମା କେତେ ମିଳିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ, କାରଣ ଲାଇଭ୍ ମକ୍ ଟେଷ୍ଟ ଭାଗ ନେଇପାରିବେ।